ନମସ୍କାର ଫ୍ରେଣ୍ଡସ୍, ମୁଁ ଏବେ ଅଛି ଡାଇନୋସର ପାର୍କ ପାଖରେ। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ରିଜନାଲ ସାଇନ୍ସ ସେଣ୍ଟର ଭିତରେ ଏହି ଡାଇନୋସର ପାର୍କଟି ତିଆରି କରାଯାଇଛି। ଏହାର ଟିକେଟ୍ ପ୍ରାଇସ୍ ରହିଛି 40 ଟଙ୍କା। ଯଦି ପିଲାମାନଙ୍କର ହାଇଟ୍ 3.4 ଫିଟ୍ରୁ କମ୍ ଅଛି, ତେବେ ସେମାନଙ୍କ ପାଇଁ ଫ୍ରି ଏଣ୍ଟ୍ରି ରହିଛି। ଆମେ ଏବେ ସନ୍ଧ୍ୟା ଟାଇମ୍ରେ ଆସିଛୁ। ଦେଖନ୍ତୁ, ଏଇ ପାର୍କର ବାହାରେ ଲାଇଟ୍ ସବୁ ଲଗାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ ଡାଇନୋସର ପାର୍କର ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ଆଗରେ ଲେଖା ହେଇଛି, ପ୍ରାକ୍ ଐତିହାସିକ ଯୁଗର ଡାଇନୋସର ଜୀବନ୍ତ। ଆପଣମାନେ ସନ୍ଧ୍ୟା 5:30 ପରେ ଆସିଲେ ଏଠାରେ ଓଡ଼ିଆ ଆଉ ହିନ୍ଦୀରେ ଡାଇନୋସର ମାନଙ୍କର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଛି, ତାକୁ ଦେଖିପାରିବେ। ଚାଲନ୍ତୁ, ଏବେ ଡାଇନୋସର ପାର୍କ ଭିତରକୁ ଏଣ୍ଟ୍ରି କରିବା ଆଉ ଆ ଭିତରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଜା ନେବା।
ପାଲ ଭଳି ଏକ ଅଙ୍ଗ ଥିଲା, ଯାହା ସମ୍ଭବତଃ
ଯାହା ହାତୀଠାରୁ ମଧ୍ୟ ଅଧିକ।
ଏହି ଜୀବର ପିଠିରେ ଶକ୍ତ ହାଡ଼ୁଆ ଆବରଣ ଥିଲା। ହାଡ଼ୁଆ ଶିରକୁ ମୁଣ୍ଡିଆ ମାରିବାରେ ବ୍ୟବହାର କରୁଥିଲା। ପାଟି। ଉଲି ରାଇନୋସେରସ୍, ଯାହା ନିଜର ବହଳ ଲୋମ ଆବରଣ ଯୋଗୁଁ ତୁଷାର ଯୁଗର ପ୍ରଚଣ୍ଡ ଶୀତ ସହି ବଞ୍ଚି ଯାଉଥିଲା।
ମୁଖମଣ୍ଡଳରେ ସୁଗନ୍ଧି କସ୍ତୁରୀର ଗ୍ରନ୍ଥିମାନ ଥିଲା।
ବିଶାଳ ବକ୍ର ଦାନ୍ତ, ଯାହା ସାହାଯ୍ୟରେ
ଦୀର୍ଘକାୟ ଶିଙ୍ଗ ଥିଲା।
ଏବେକାର ଧୂସରିଆ ଭାଲୁ ଆକୃତିର ଏହି ଜୀବର ବଳିଷ୍ଠ ଅଙ୍ଗ ପ୍ରତ୍ୟଙ୍ଗମାନ ଥିଲା।
ଶିକାର ଉଦ୍ଦେଶ୍ୟରେ ସେ କାଳର ଘନ ଜଙ୍ଗଲରେ ପଇଁତରା ମାରୁଥିଲା।